Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା କଜେଟିଭ୍ ଭର୍ବ ବିଷୟରେ। କଜେଟିଭ୍ ଭର୍ବ ମେକ୍ ଆଉ ଗେଟ୍କୁ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତା ରୁଲ୍ସ ଜାଣିବା, ତା ଷ୍ଟ୍ରକ୍ଚର ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କଜେଟିଭ୍ ଭର୍ବ ମେକ୍ ଆଉ ଗେଟ୍ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କଜେଟିଭ୍ ଭର୍ବ କ'ଣ। କଜେଟିଭ୍ ଭର୍ବର ଅର୍ଥ ହେଉଛି ପ୍ରେରଣାର୍ଥକ କ୍ରିୟା। ଆମେ ପ୍ରେରଣାର୍ଥକ କ୍ରିୟା ଆଡ଼େ ଯିବା ନାହିଁ, ଆମେ ଜାଣିବା କଜେଟିଭ୍ ଭର୍ବ କ'ଣ। କଜେଟିଭ୍ ଭର୍ବ ହେଉଛି ଯେତେବେଳେ ସବଜେକ୍ଟ ମାନେ କର୍ତ୍ତା, ଯେତେବେଳେ ସେଣ୍ଟେନ୍ସରେ, ବାକ୍ୟରେ ସବଜେକ୍ଟ ମାନେ କର୍ତ୍ତା କୌଣସି କାମ ନିଜେ ନ କରିକି ଅନ୍ୟ ଦ୍ୱାରା କରାଏ, ସେତେବେଳେ ଯେଉଁ ସବୁ ସ୍ପେଶାଲ ୱାର୍ଡ଼ ଗୁଡ଼ିକ, ଭର୍ବ ଗୁଡ଼ିକ ୟୁଜ୍ ହେଇଥାଏ, ତାକୁ ଆମେ କଜେଟିଭ୍ ଭର୍ବ ବୋଲି କହିଥାଉ। ଆଉ ଟିକେ ଭଲ ଭାବରେ ବୁଝିବା କଜେଟିଭ୍ ଭର୍ବ କ'ଣ। ଦେଖନ୍ତୁ, ମୁଁ ଏଠି ନେଇଛି ଇଟ୍। ଇଟ୍ ଗୋଟେ ହେଉଛି ଭର୍ବ। ଇଟ୍ର ଅର୍ଥ ହେଉଛି ଖାଇବା। ଇଟ୍ର ଓଡ଼ିଆ ମିନିଂ ହେଉଛି ଖାଇବା, ଆମେ ଜାଣିଛୁ। କିନ୍ତୁ ଖୁଆଇବାର ଅର୍ଥ କ'ଣ? ଖୁଆଇବାର ମିନିଂ କ'ଣ? ଖୁଆଇବାର ଇଂଲିଶ କ'ଣ? କୌଣସି ଡିକ୍ସନାରୀରେ ଆପଣମାନେ ଦେଖିଛନ୍ତି କି ଖୁଆଇବାର ଇଂଲିଶ କେଉଁଠି ଅଛି? ନାଇଁ, ଖୁଆଇବାର ଅର୍ଥ ଆମେ କେଉଁଠି ଦେଖିନୁ। ଏଇ ଯେଉଁ ଖୁଆଇବାକୁ ଆମେ ସେଣ୍ଟେନ୍ସର ଟ୍ରାନ୍ସଲେସନ୍ କରିବା ପାଇଁ ଆମେ କଜେଟିଭ୍ ଭର୍ବରେ ୟୁଜ୍ କରିଥାଉ। ଯେମିତିକି ପ୍ଲେୟର ଅର୍ଥ ହେଉଛି ଖେଳିବା। ଖେଳେଇବାର ଅର୍ଥ କ'ଣ? ଖେଳେଇବାର ଅର୍ଥ କୌଣସି, ଖେଳେଇବାର ଇଂଲିଶ କୌଣସି ଡିକ୍ସନାରୀରେ ନାହିଁ। ଏଇ ଖେଳେଇବାର ଆମେ ୱାର୍ଡ଼କୁ ଟ୍ରାନ୍ସଲେସନ୍ କରିବା ପାଇଁ ଇଂଲିଶରେ କଜେଟିଭ୍ ଭର୍ବର ୟୁଜ୍ କରିଥାଉ। ଆଉ ଗୋଟେ ୱାର୍ଡ଼ ନେଇଛି ଏଠି, ଭର୍ବ ନେଇଛି ଶୋଇ, ସ୍ଲିପ୍। ସ୍ଲିପ୍ର ଓଡ଼ିଆ ମିନିଂ ହେଉଛି ଶୋଇବା। ଶୁଆଇବାର ଇଂଲିଶ କ'ଣ? କୌଣସି ଡିକ୍ସନାରୀରେ ନାହିଁ। ତେଣୁକରି ଏଇ ଯେଉଁ ଖୁଆଇବା, ଖେଳେଇବା, ଶୁଆଇବା, ପିଆଇବା, ଏଇସବୁ ଯେତେବେଳେ ୱାର୍ଡ଼ ଗୁଡ଼ିକର ଆମେ ଟ୍ରାନ୍ସଲେସନ୍ କରିଥାଉ ଇଂଲିଶରେ, ସେତେବେଳେ ଆମେ କଜେଟିଭ୍ ଭର୍ବର ସାହାଯ୍ୟ ନେଇଥାଉ। ମନେ ରଖିବେ, ଯେତେବେଳେ ସବଜେକ୍ଟ ମାନେ କର୍ତ୍ତା କୌଣସି କାମ ନିଜେ ନ କରି ଅନ୍ୟ ଦ୍ୱାରା କରାଏ ସେଇ କାମଟିକୁ, ସେତେବେଳେ ଯେଉଁ ସ୍ପେଶାଲ ୱାର୍ଡ଼ ଆଉ ଭର୍ବ ଗୁଡ଼ିକ ଆମେ ୟୁଜ୍ କରିଥାଉ, ୱାର୍ଡ଼ ବା ଭର୍ବସ୍ ଗୁଡ଼ିକର ଆମେ ୟୁଜ୍ କରିଥାଉ, ତାକୁ ଆମେ କଜେଟିଭ୍ ଭର୍ବ ବୋଲି କହିଥାଉ। ସେଣ୍ଟେନ୍ସରେ ସବଜେକ୍ଟ କାମ କରିବ ନାହିଁ, କାହାକୁ କାମ କରାଇବ? ଅବଜେକ୍ଟିଭ ପ୍ରୋନାଉନ୍। ଅବଜେକ୍ଟିଭ ପ୍ରୋନାଉନ୍ ଦ୍ୱାରା ବା ଅନ୍ୟ ଦ୍ୱାରା କାମ ସେ କରାଇବ। ଆଗକୁ ସେ ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିବା। ଆଜି ଆମେ ଏଇ ଭିଡ଼ିଓରେ କଜେଟିଭ୍ ଭର୍ବ ଆଉ ଗେଟ୍ ଆଉ ମେକ୍ ବିଷୟରେ ଆମେ ଆଲୋଚନା କରିବା। ଆମେ ଗେଟ୍ ଆଉ ମେକ୍ ବିଷୟରେ ପଢ଼ିବା ପୂର୍ବରୁ ଆମେ ତା'ର ପାଞ୍ଚଟା ଯାକ ଫର୍ମ ଜାଣିନେବା। ଆମେ ଗେଟ୍ର ପାଞ୍ଚଟା ଯାକ ଫର୍ମ ହେଉଛି, ଗେଟ୍ର ଫାର୍ଷ୍ଟ ଫର୍ମ ହେଉଛି ଗେଟ୍, ସେକେଣ୍ଡ ଫର୍ମ ହେଉଛି ଗଟ୍, ଥାର୍ଡ଼ ଫର୍ମ ହେଉଛି ଗଟେନ୍, ଫିଫ୍ଥ ଫର୍ମ ହେଉଛି ଗେଟିଂ, ସରି, ଫୋର୍ଥ ଫର୍ମ ହେଉଛି ଗେଟିଂ, ଫିଫ୍ଥ ଫର୍ମ ହେଉଛି ଗେଟ୍ସ। ମେକ୍ର ଯେଉଁ ପାଞ୍ଚଟା ଯାକ ଫର୍ମ ଅଛି, ତା'ର ଫାର୍ଷ୍ଟ ଫର୍ମ ହେଉଛି ମେକ୍, ସେକେଣ୍ଡ ଫର୍ମ ହେଉଛି ମେଡ୍, ଥାର୍ଡ଼ ଫର୍ମ ହେଉଛି ମେଡ୍, ଫୋର୍ଥ ଫର୍ମ ହେଉଛି ମେକିଂ, ଫିଫ୍ଥ ଫର୍ମ ହେଉଛି ମେକ୍ସ। ଇଏ ଗେଟ୍ ଆଉ ମେକ୍ର ପାଞ୍ଚଟା ଯାକ ଫର୍ମ। ଆମେ ଗେଟ୍ ଆଉ ମେକ୍ର ଯଦି ପାଞ୍ଚଟା ଯାକ ଫର୍ମ ନ ଜାଣିବା, ଯେକୌଣସି ଭର୍ବ ହେଉ, ଯଦି ତା'ର ଆମେ ପାଞ୍ଚଟା ଯାକ ଫର୍ମ ନ ଜାଣିବା, ତାହେଲେ କେବେ ବି ଓଡ଼ିଆର ସେଣ୍ଟେନ୍ସକୁ ସହଜରେ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ଏବେ ଚାଲନ୍ତୁ ଦେଖିବା କଜେଟିଭ୍ ଭର୍ବ ଗେଟ୍ ଆଉ ମେକ୍କୁ କେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ଗେଟ୍କୁ ଯେତେବେଳେ ଆମେ as a causative verb use କରିଥାଉ, ସେତେବେଳେ ଓଡ଼ିଆର ତା'ର ସେନ୍ସ ଆସିଥାଏ କରେଇବା। ଆମେ ଜାଣିଛୁ ଗେଟ୍ର ଓଡ଼ିଆ ମିନିଂ, ବେସିକ୍ ମିନିଂ, ମୌଳିକ ମିନିଂ ହେଉଛି ପାଇବା। କିନ୍ତୁ ଗେଟ୍କୁ ଯେତେବେଳେ ଆଜ୍ ଅ କଜେଟିଭ୍ ଭର୍ବ ଆମେ ୟୁଜ୍ କରିଥାଉ, ସେତେବେଳେ ଓଡ଼ିଆରେ ତା'ର ସେନ୍ସ ଆସିଥାଏ କରେଇବା। କୌଣସି କାମ କାହାକୁ କରେଇବା ପାଇଁକି ଯେତେବେଳେ ଓଡ଼ିଆର ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେସନ୍ କରିବା, ସେତେବେଳେ ଆମେ ଗେଟ୍ର ୟୁଜ୍ କରିବା। କେମିତି କରେଇବା, କେମିତି କରେଇବା, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆମେ ଜାଣିଲେ ଗେଟ୍ର ଓଡ଼ିଆ ମିନିଂ ହେଉଛି କରେଇବା, ଯେତେବେଳେ ଆମେ ତାକୁ କଜେଟିଭ୍ ଭର୍ବ ହିସାବରେ ୟୁଜ୍ କରୁ। କିନ୍ତୁ କେମିତି କରେଇବା? ଯେତେବେଳେ ଆମେ to persuade or convince someone to do something, ଯେତେବେଳେ କାହାକୁ ଆମେ ପରସୁଏଡ଼୍ କରିକିରି, ମନେଇକିରି, ବୁଝେଇ ସୁଝେଇକିରି, କନଭିନ୍ସ କରେଇକିରି କାହାକୁ କୌଣସି କାମ କରଉ, ସେତେବେଳେ ଆମେ ଗେଟ୍କୁ ୟୁଜ୍ କରିଥାଉ କରେଇବା ସେନ୍ସରେ। ବୁଝି ହେଉଛି? To persuade or convince someone to do something. କୌଣସି ଲୋକକୁ ଯଦି ଆମେ ବୁଝେଇ ସୁଝେଇକିରି, କନଭିନ୍ସ କରିକିରି, ମନେଇ କରିକିରି କୌଣସି କାମ କରେଇଥାଉ, ସେତେବେଳେ ଆମେ ଗେଟ୍ର ୟୁଜ୍ କରିଥାଉ। ଯେତେବେଳେ ଆପଣ ଗେଟ୍କୁ କରେଇବା ସେନ୍ସରେ ୟୁଜ୍ କରିବେ, ସେତେବେଳେ ତା'ର ଷ୍ଟ୍ରକ୍ଚର୍ କ'ଣ ରହିବ? ଷ୍ଟ୍ରକ୍ଚର୍ ବହୁତ ହିଁ ଇମ୍ପୋର୍ଟାଣ୍ଟ, ତେଣୁକରି ଧ୍ୟାନର ସହିତ ଦେଖନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus get plus objective pronoun Plus to plus ଭର୍ବର first form. ଇଏ ହେଉଛି ତା'ର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରକୁ ଭଲ ଭାବରେ ଧ୍ୟାନ ସହିତ ମନେ ରଖନ୍ତୁ କିମ୍ବା ନୋଟ୍ କରି ରଖନ୍ତୁ, ତାକି ଆପଣ ମାନେ ଯେତେବେଳେ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବେ, ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏଇଠି ମୁଁ କହି ରଖୁଛି, ଗେଟ୍ର ଫର୍ମ ଗୁଡ଼ିକ ଚେଞ୍ଜ ହେବ, କିନ୍ତୁ ଭର୍ବର ଫାଷ୍ଟ ଫର୍ମରେ କୌଣସି ଚେଞ୍ଜେସ୍ ଆସିବ ନାହିଁ। ଯେକୌଣସି ସେଣ୍ଟେନ୍ସ ଆପଣ ବନାନ୍ତୁ, ଟେନ୍ସର ସେଣ୍ଟେନ୍ସ ବନାନ୍ତୁ କିମ୍ବା ମୋଡ଼ାଲ ଭର୍ବର ସେଣ୍ଟେନ୍ସ ବନାନ୍ତୁ, ଗେଟ୍ର ଫର୍ମ ଗୁଡ଼ିକୁ ଆପଣ ଚେଞ୍ଜ କରିପାରିବେ, କିନ୍ତୁ ଭର୍ବର ଫାଷ୍ଟ ଫର୍ମରେ କୌଣସି ଚେଞ୍ଜେସ୍ ଆସିବ ନାହିଁ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ତାଙ୍କୁ ଚିଠି ଲେଖେଇଲି। ମୁଁ ତାଙ୍କୁ ଚିଠି ଲେଖେଇଲି। ଦେଖନ୍ତୁ, ଏଠି ସବଜେକ୍ଟ କିଏ? ମୁଁ। ମୁଁ କ'ଣ ଚିଠି ଲେଖିବା କାମଟା କଲି କି? କାହାକୁ କଲି, କରେଇଲି? ତାଙ୍କୁ କରେଇଲି। ମନେ ରଖିବେ, କଜେଟିଭ୍ ଭର୍ବରେ ସବୁବେଳେ ସବଜେକ୍ଟ କାମ କରିନଥାଏ, ସବଜେକ୍ଟ ଅନ୍ୟ ଦ୍ୱାରା କାମ କରେଇଥାଏ, ଅବଜେକ୍ଟିଭ୍ ପ୍ରୋନାଉନ୍ ଦ୍ୱାରା କାମ କରେଇଥାଏ। ଦେଖନ୍ତୁ, ମୁଁ ତାଙ୍କୁ କେମିତି ଚିଠି ଲେଖାଇଲି? ପରସୁଏଡ଼୍ କରିକି, କନଭିନ୍ସ କରିକିରି, ମନେଇକିରି ଚିଠି ଲେଖେଇଲି। ଯେତେବେଳେ ଆପଣ କାହାକୁ କୌଣସି କାମ ମନେଇକିରି କରେଇଥାନ୍ତି, ବୁଝେଇ ସୁଝେଇକିରି କରେଇଥାନ୍ତି, ସେତେବେଳେ ଆମେ ଗେଟ୍ର ୟୁଜ୍ କରିଥାଉ। ମୁଁ ତାଙ୍କୁ ଚିଠି ଲେଖେଇଲି। ସେଣ୍ଟେନ୍ସଟି କେଉଁ ଟେନ୍ସର ଅଛି? ଲେଖେଇଲି ମାନେ ପାଷ୍ଟର ଇନଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସଟି ଅଛି। ଆମେ ଏଠି ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. Past indefinite ଟେନ୍ସରେ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିଥାଉ। ଗେଟ୍ର ସେକେଣ୍ଡ ଫର୍ମ କ'ଣ? ଗଟ୍। ଟିକେ ପୂର୍ବରୁ କହିଛି, I got. କାହାକୁ ଲେଖାଇଲି? ତାଙ୍କୁ। ତାଙ୍କୁର ଇଂଲିଶ ହେଉଛି ହିମ୍, ଯାହା ହେଉଛି ଅବଜେକ୍ଟିଭ ପ୍ରୋନାଉନ୍। ତାପରେ ଆସିବ ଟୁ। ଷ୍ଟ୍ରକ୍ଚରକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। I got him to, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. I got him to write the letter. ମୁଁ ତାଙ୍କୁ ଚିଠି ଲେଖେଇଲି। I got him to write the letter. ବୁଝି ହେଉଛି? ନେକ୍ସଟ ଯେମିତି ଦେଖନ୍ତୁ, ସେ ତାଙ୍କୁ ଗୀତ ଶିଖଉଛନ୍ତି। ସେ ତାଙ୍କୁ ଗୀତ ଶିଖଉଛନ୍ତି। ସେ ତାଙ୍କୁ କେମିତି ଗୀତ ଶିଖଉଛନ୍ତି? ପରସୁଏଡ଼୍ କରିକିରି, କନଭିନ୍ସ କରିକିରି ଗୀତ ଶିଖଉଛନ୍ତି। ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ। ଏଠି ଆମେ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ ଇଜ୍ର ୟୁଜ୍ କରାଯାଇଥାଏ ହି ପାଖରେ, he is. ଆଉ କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ପାଇଁ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଯାଇଥାଏ। ଏଠି ଗେଟ୍ର ଫୋର୍ଥ ଫର୍ମ ହେଉଛି ଗେଟିଂ। He is getting. କାହାକୁ ଶିଖାଉଛନ୍ତି? ତାଙ୍କୁ। ତାଙ୍କର ଇଂଲିଶ ହେଉଛି her. He is getting her. ତାପରେ ଆସିବ ଟୁ। ଅବଜେକ୍ଟିଭ ପ୍ରୋନାଉନ୍ ପରେ ଟୁ ଆସିବ। He is getting her to. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର ଫାଷ୍ଟ ଫର୍ମ। କ'ଣ ଶିଖାଉଛନ୍ତି? ଗୀତ ଶିଖାଉଛନ୍ତି, ସଙ୍ଗୀତ ଶିଖାଉଛନ୍ତି, ମ୍ୟୁଜିକ୍ ଶିଖାଉଛନ୍ତି। ଗୀତର ବା ସଙ୍ଗୀତର ଇଂଲିଶ ହେଉଛି ମ୍ୟୁଜିକ୍। ସେ ତାଙ୍କୁ ଗୀତ ଶିଖାଉଛନ୍ତି। He is getting her to learn music. ବୁଝି ହେଉଛି? ନେକ୍ସଟ ଯେମିତି ଦେଖନ୍ତୁ, ସେମାନେ ତାଙ୍କୁ ସେଠାକୁ ପଠେଇବେ। ସେମାନେ ତାଙ୍କୁ ସେଠାକୁ ପଠେଇବେ। ଦେଖନ୍ତୁ, ଏଠି ସବଜେକ୍ଟ ହେଉଛି ସେମାନେ। ସେମାନେ ଯିବେନି, କାହାକୁ ପଠେଇବେ? ତାଙ୍କୁ ପଠେଇବେ। ସବୁବେଳେ ମନେ ରଖିବେ, କଜେଟିଭ୍ ଭର୍ବରେ ସବଜେକ୍ଟ କାମ କରେ ନାହିଁ, ଅନ୍ୟ ଦ୍ୱାରା କାମ କରେଇଥାଏ। ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି? ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ବା ସିମ୍ପଲ୍ ଟେନ୍ସରେ। ପଠେଇବେ, ବେର ଶେଷ ହେଉଛି ମାନେ ଫ୍ୟୁଚର ସିମ୍ପଲ୍ ଟେନ୍ସରେ ଅଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖକୁ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଆସିଥାଏ helping verb will. They will. ତାପରେ ଆସିବ ଗେଟ୍, କାହିଁକିନା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯାଇଥାଏ। They will get him. ତାଙ୍କୁ ପଠେଇବେ ନା, ତାଙ୍କର ଇଂଲିଶ ହେଉଛି ହିମ୍, ଯାହା ହେଉଛି ଅବଜେକ୍ଟିଭ ପ୍ରୋନାଉନ୍। ତାପରେ ଆସିବ to. They will get him to send there. ପଠେଇବାର English ହେଉଛି ସେଣ୍ଡ। ସେଣ୍ଡ ହେଉଛି ଭର୍ବର ଫାଷ୍ଟ ଫର୍ମ। ସେମାନେ ତାଙ୍କୁ ସେଠାକୁ ପଠେଇବେ। They will get him to send there. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ପୁଣି ସେଇ ଗେଟ୍ ପାଇଁକି ମୁଁ ଏକ୍ସାମ୍ପଲ୍ ନେଇଛି। ଦେଖନ୍ତୁ, ତୁମେ ତାଙ୍କୁ ମିଛ କୁହାଇଥିଲ। ତୁମେ ତାଙ୍କୁ ମିଛ କୁହାଇଥିଲ। ତୁମେ ମିଛ କହିନଥିଲ, ତାଙ୍କୁ ମିଛ କୁହାଇଥିଲ। ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି? ପାଷ୍ଟର ପରଫେକ୍ଟ ଟେନ୍ସରେ। କୁହାଇଥିଲ। ଯଦି ଆପଣମାନଙ୍କର ଟେନ୍ସ କ୍ଲିଅର ହେଇନାହିଁ, ତାହେଲେ କେବେ ବି ଆପଣ କୌଣସି ସେଣ୍ଟେନ୍ସକୁ କରେକ୍ଟଲି ଟ୍ରାନ୍ସଲେସନ୍ କରିପାରିବେ ନାହିଁ। ତେଣୁକରି ଟେନ୍ସକୁ ପ୍ରଥମେ କ୍ଲିଅର କରନ୍ତୁ। ଆଉ ଟେନ୍ସର ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇ ଦେଇଛି, ଯାହାକୁ ବିସ୍ତୃତ ଭାବରେ ଆଉ ସିମ୍ପଲ୍ ଲାଙ୍ଗୁଏଜରେ ଆଲୋଚନା କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇ ଦେଖିନିଅନ୍ତୁ। ବହୁତ ହି ସହଜ ଭାବରେ ମୁଁ ଆଲୋଚନା କରିଛି। ଆପଣ ଚାହିଁଲେ ଗୋଟେ ଥର ଦେଖିଲେ ନିଶ୍ଚିନ୍ତ ଶିଖିଯିବେ ଟେନ୍ସ। ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ପାଷ୍ଟର ପରଫେକ୍ଟ ଟେନ୍ସରେ। ଏଠି ପାଷ୍ଟ ପରଫେକ୍ଟ ଟେନ୍ସର ରୁଲ୍ସକୁ ଫଲୋ କରାଯିବ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ତୁମେ। ତୁମର ଇଂଲିଶ ହେଉଛି you. Past perfect ଟେନ୍ସରେ ହେଲ୍ପିଂ ଭର୍ବ ହାଡ୍ର ୟୁଜ୍ କରାଯାଇଥାଏ। You had. Past perfect ଟେନ୍ସରେ ଭର୍ବର third form use କରାଯାଇଥାଏ। ଗଟ୍ର ଥାର୍ଡ଼ ଫର୍ମ ହେଉଛି ଗଟେନ୍। You had ଗଟେନ୍। କାହାକୁ କୁହାଯାଇଥିଲା? ତାଙ୍କୁ। ତାଙ୍କର ଇଂଲିଶ ହେଉଛି him. You had gotten him to ମିଛ କହିବାର ଇଂଲିଶ ହେଉଛି, ସରି, କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର first form. You had gotten him to tell a lie. ତୁମେ ତାଙ୍କୁ ମିଛ କୁହାଇଥିଲ। You had gotten him to tell a lie. Next example ହେଉଛି, ମୁଁ ସେମାନଙ୍କୁ ନାଚ ଅଭ୍ୟାସ କରଉଥିଲି। ମୁଁ ସେମାନଙ୍କୁ ନାଚ ଅଭ୍ୟାସ କରଉଥିଲି ମାନେ ମୁଁ ନାଚ ଅଭ୍ୟାସ କରୁନଥିଲି, କାହାକୁ କରଉଥିଲି? ସେମାନଙ୍କୁ କରଉଥିଲି। କଜେଟିଭ୍ ଭର୍ବରେ ସବଜେକ୍ଟ କାମ କରେ ନାହିଁ, ଅନ୍ୟ ଦ୍ୱାରା କାମ କରାଏ। ଏବେ ଦେଖନ୍ତୁ, ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି? ପାଷ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ, କରଉଥିଲି। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. I ପାଖରେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ ୱାଜ୍ର ୟୁଜ୍ କରାଯାଇଥାଏ ଆଉ ଭର୍ବର ଫୋର୍ଥ ଫର୍ମରେ ୟୁଜ୍ କରାଯାଇଥାଏ। I was getting, ଗେଟ୍ର fourth form ହେଉଛି ଗେଟିଂ। I was getting, କାହାକୁ ଅଭ୍ୟାସ କରାଉଥିଲି? ସେମାନଙ୍କୁ। ସେମାନଙ୍କର ଇଂଲିଶ ହେଉଛି ଦେମ୍। ତାପରେ ଆସିଲା ଟୁ। ଅବଜେକ୍ଟିଭ ପ୍ରୋନାଉନ୍ ପରେ ଟୁ ଆସିବ। I was getting them to, ନାଚ ଅଭ୍ୟାସ କରିବାର ଇଂଲିଶ ହେଉଛି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ହେଉଛି ଭର୍ବର first form. I was getting them to practice dance. ମୁଁ ସେମାନଙ୍କୁ ନାଚ ଅଭ୍ୟାସ କରାଉଥିଲି। I was getting them to practice dance. Next example ହେଉଛି, ନେହା ସେମାନଙ୍କୁ ଫୁଲ ତୋଳାଉଛନ୍ତି। ନେହା ସେମାନଙ୍କୁ ଫୁଲ ତୋଳାଉଛନ୍ତି ମାନେ ନେହା ଏଠି ଫୁଲ ତୋଳୁନାହାନ୍ତି, ଆଉ କାହାକୁ, ମାନେ ସେମାନଙ୍କୁ, ବହୁତ ଗୁଡ଼ିଏ ପିଲାଙ୍କୁ ସେ ଫୁଲ ତୋଳାଉଛନ୍ତି। ମାନେ ନେହା ସବଜେକ୍ଟ ଏଠି କାମ କରୁନାହିଁ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଦେଖନ୍ତୁ, ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି? ତୋଳାଉଛନ୍ତି, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ ଇଜ୍ର ୟୁଜ୍ କରାଯାଇଥାଏ। ନେହା is getting, ଭର୍ବର ଫୋର୍ଥ ଫର୍ମ ହେଉଛି ଗେଟିଂ। କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଯାଇଥାଏ। ମୁଁ କହିଛି ଗେଟ୍ର ଫର୍ମ ଚେଞ୍ଜ ହେବ, କିନ୍ତୁ ଭର୍ବର ଫାର୍ଷ୍ଟ ଫର୍ମରେ କୌଣସି ଚେଞ୍ଜେସ୍ ଆସିବ ନାହିଁ, ଯେକୌଣସି ଟେନ୍ସରେ ରହୁ ସେଣ୍ଟେନ୍ସ କିମ୍ବା ମୋଡାଲ ଭର୍ବରେ ରହୁ। ନେହା is getting, ସେମାନଙ୍କର ଇଂଲିଶ ହେଉଛି them. Neha is getting them to, ଫୁଲ ତୋଳିବାର ଇଂଲିଶ ହେଉଛି ପ୍ଲକ୍। ପ୍ଲକ୍ ହେଉଛି ଭର୍ବର first form. Neha is getting them to pluck flower. Neha ସେମାନଙ୍କୁ ଫୁଲ ତୋଳାଉଛନ୍ତି। Neha is getting them to pluck flower. ବୁଝି ହେଇଗଲା? ଗେଟ୍ କ୍ଲିଅର ହେଇଗଲା? ଏବେ ଚାଲ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ପୁଣି ଆମେ ଗେଟ୍କୁ କରେଇବା ସେନ୍ସରେ ୟୁଜ୍ କରିବା, କିନ୍ତୁ ଅଲଗା ଷ୍ଟ୍ରକ୍ଚରରେ, କାହିଁକିନା ଏଠି ଆମେ ଗେଟ୍କୁ ପାସିଭ୍ କଜେଟିଭ୍ ହିସାବରେ ୟୁଜ୍ କରୁଛେ। ଯେତେବେଳେ ଗେଟ୍କୁ ଆମେ ପାସିଭ୍ କଜେଟିଭ୍ ହିସାବରେ ୟୁଜ୍ କରିବା, ସେତେବେଳେ ତା ଡେଫିନେସନ୍ କ'ଣ ରହିବ? ସେ ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଅ ପାସିଭ୍ କଜେଟିଭ୍ ସେଣ୍ଟେନ୍ସ, ଗୋଟେ ପାସିଭ୍ କଜେଟିଭ୍ ସେଣ୍ଟେନ୍ସ ଶୋ, ଦେଖାଏ, that the subject, ସବଜେକ୍ଟଟି, କର୍ତ୍ତାଟି, ଗେଟ୍ ସମ୍ ୱାର୍କ, କୌଣସି କାମ କରେ, ଡନ୍ ବାଇ ସମୱାନ୍ ଏଲ୍ସ, ଅନ୍ୟ କୌଣସି ଲୋକଙ୍କ ଦ୍ୱାରା, ଅନ୍ୟ କୌଣସି ଜଣଙ୍କ ଦ୍ୱାରା କାମ କରାଏ, but the doer is not mention. କିନ୍ତୁ ଯିଏ କାମ କରିଥାଏ, ଯେଉଁ ଲୋକଟି କାମ କରେ, ସେ ସେଣ୍ଟେନ୍ସରେ ମେନସନ୍ କରାଯାଇନଥାଏ, ଲେଖାଯାଇନଥାଏ। ବୁଝି ହେଉଛି? A passive causative sentence shows that the subject get some work, ମାନେ ପାସିଭ୍ କଜେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ଗୋଟେ କାମ, କିଛି କାମ କରେ, ଡନ୍ ବାଇ ସମୱାନ୍ ଏଲ୍ସ, ଅନ୍ୟ ଜଣଙ୍କ ଦ୍ୱାରା, but the doer is not mentioned. ଯିଏ କାମ କରେ ସେଣ୍ଟେନ୍ସ ସେଠି ସେ ତାଙ୍କ ନାଁଟି ସେଠି ମେନସନ୍ କରାଯାଇନଥାଏ। The focus is on the work done. Focus କରାଯାଇଥାଏ କେଉଁଥିରେ? କାମଟି କାମ ଉପରେ ବେଶୀ ଫୋକସ୍ କରାଯାଇଥାଏ, not on who did it. କିଏ କରିଲାକୁ ତା ଉପରେ କୌଣସି ଫୋକସ୍ କରାଯାଇନଥାଏ। ସେ ସେଣ୍ଟେନ୍ସକୁ ଆମେ ଧରିନେବା ସେଣ୍ଟେନ୍ସଟି ପାସିଭ୍ କଜେଟିଭ୍ରେ ଅଛି ବୋଲି। ଆଉ ମନେ ରଖିବେ, ଯେତେବେଳେ ଗେଟ୍କୁ ଆମେ କରେଇବା ସେନ୍ସରେ ୟୁଜ୍ କରିଥାଉ, ସେ ପାସିଭ୍ କଜେଟିଭ୍ରେ ହେଲେ ବି to persuade or convince someone to something, ମାନେ କୌଣସି ଲୋକକୁ କନଭିନ୍ସ କରିକି ଯଦି ଆମେ କୌଣସି କାମ କରେଇଥାଉ, ସେଠି ଆମେ ଗେଟ୍କୁ ୟୁଜ୍ କରିଥାଉ। ସେ ପାସିଭ୍ କଜେଟିଭ୍ ସେଣ୍ଟେନ୍ସ ବି ହଉ, କିଛି ଅସୁବିଧା ନାହିଁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଚିଠି ଲେଖାଏ। ଦେଖନ୍ତୁ, ସେଣ୍ଟେନ୍ସକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଠି ସବଜେକ୍ଟ ହେଉଛି ମୁଁ। ମୁଁ ଚିଠି ଲେଖେଇଲି। କାହାକୁ ଲେଖେଇଲି ଏଠି ସେଣ୍ଟେନ୍ସରେ କହିଛି କି? ମୁଁ କହିଲି ପାସିଭ୍ କଜେଟିଭ୍ ସେଣ୍ଟେନ୍ସରେ ଡୁଅର is not ମେନସନ୍ଡ। ଡୁଅରକୁ ମେନସନ୍ କରାଯାଇନଥାଏ। କାମଟି ଯିଏ କଲା ତାକୁ ମେନସନ୍ କରାଯାଇନଥାଏ, ଫୋକସ୍ କରାଯାଏ କେବଳ କାମ ଉପରେ। ବୁଝି ହେଉଛି? ମୁଁ ଚିଠି ଲେଖାଏ, କାହା ଦ୍ୱାରା ଲେଖାଏ କାହା କିଛି କୁହାଯାଏ ନାହିଁ, କିନ୍ତୁ ଲେଖାଏ ମାନେ ଲେଖିବା କାମଟା କରାଏ। ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ। ଆଉ ଏଠି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସ ଫଲୋ କରିବା ଆମେ। ସରି, ମୁଁ ଷ୍ଟ୍ରକ୍ଚର କହିନାହିଁ। ଯେତେବେଳେ ପାସିଭ୍ କଜେଟିଭ୍ ହିସାବରେ ଗେଟ୍କୁ ଆମେ ୟୁଜ୍ କରିବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ ପ୍ରଥମେ ଦେଖି ନିଅନ୍ତୁ, କାହିଁକିନା ଷ୍ଟ୍ରକ୍ଚର ବହୁତ ହି ଇମ୍ପୋର୍ଟାଣ୍ଟ। ଷ୍ଟ୍ରକ୍ଚରରେ ପ୍ରଥମେ subject plus get plus objective pronoun plus ଭର୍ବର third form. ଇଏ ହେଉଛି ତାର ଷ୍ଟ୍ରକ୍ଚର। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ମୁଁ ଚିଠି ଲେଖାଏର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. ତାପରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯେତେବେଳେ ସବଜେକ୍ଟ I ଥାଏ, ସେତେବେଳେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରାଯାଇଥାଏ। ତେଣୁକରି ଆମେ ଗେଟ୍କୁ ଏଠି ୟୁଜ୍ କରିବା। I gate, ତାପରେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି letter, the letter. I got, sorry, I get the letter. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି ରିଟେନ୍। ମୁଁ ଚିଠି ଲେଖାଏ। I get the letter written.
ବୁଝି ହେଉଛି? ଦେଖନ୍ତୁ, ଗେଟ୍ର ଫର୍ମ ଗୁଡ଼ିକୁ ଆମେ ଚେଞ୍ଜ କରିପାରିବା, କିନ୍ତୁ ଭର୍ବର ଥାର୍ଡ଼ ଫର୍ମରେ କୌଣସି ଚେଞ୍ଜେସ୍ ଆସିବ ନାହିଁ। ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ସାଇକେଲ ମରାମତି କରାଇଲା। ସେ ସାଇକେଲ ମରାମତି କରାଇଲା। ଦେଖନ୍ତୁ, ସେଣ୍ଟେନ୍ସରେ ସେ ସାଇକେଲ ମରାମତି କରାଇଲା, କିନ୍ତୁ କାହା ଦ୍ୱାରା କରାହେଲା ଏଠି ମେନସନ୍ କରାଯାଇ ନାହିଁ। ତା ମାନେ ସେଣ୍ଟେନ୍ସଟି ଅଛି ପାସିଭ୍ କଜେଟିଭ୍ରେ। ବୁଝି ହେଉଛି? କେମିତି କରାଇଲା? ବୁଝେଇ ସୁଝେଇ, ମନ ପରସୁଏଟ୍ କରି, ମନ କନଭିନ୍ସ କରିକିରି କରାଇଲା। ତା ଟ୍ରାନ୍ସଲେସନ୍ କେମିତି ହେବ? ସେଣ୍ଟେନ୍ସଟି ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଫଲୋ କରାଯିବ। ତା ଟ୍ରାନ୍ସଲେସନ୍ ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। ତାପରେ ଆସିବ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଇଥାଏ ଆଉ ଗେଟ୍ର ସେକେଣ୍ଡ ଫର୍ମ ହେଉଛି ଗଟ୍। ହି ଗଟ୍। ତାପରେ ହେଉଛି ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି cycle, the cycle. He got the cycle. ମରାମତି କରିବାର ଇଂଲିଶ ହେଉଛି ରିପେୟାର। ରିପେୟାରର ଥାର୍ଡ଼ ଫର୍ମ ହେଉଛି ରିପେୟାର୍ଡ। ସେ ସାଇକେଲ ମରାମତି କରାଇଲା। He got the cycle repaired. Next example ହେଉଛି ମୁଁ ମୋର ଚୁଟି କଟେଇଲି। ମୁଁ ମୋର ଚୁଟି କଟେଇଲି ମାନେ ସେଣ୍ଟେନ୍ସରେ ଚୁଟି କଟେଇବା କାମଟା କଲି, କିନ୍ତୁ କାହା ଦ୍ୱାରା କଲି? ଡୁଅର, କାମ କରିବା ଲୋକର ଏଠି ମେନସନ୍ ମୁଁ କଲି ନାହିଁ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। ସେଣ୍ଟେନ୍ସଟି ଅଛି ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ, କଟେଇଲି, ସେଥିପାଇଁ ଗେଟ୍ର ସେକେଣ୍ଡ ଫର୍ମ ଗଟ୍କୁ ଆମେ ୟୁଜ୍ କରିବା। I got my hair cut. Cut କରିବାର ଇଂଲିଶ ହେଉଛି ଡୁ। ଡୁର ଥାର୍ଡ଼ ଫର୍ମ ହେଉଛି done. I got my hair cut done. ମୁଁ ମୋର ଚୁଟି କଟେଇଲି। I got my hair cut done. ବୁଝି ହେଇଗଲା ଗେଟ୍ର ୟୁଜ୍ ଆପଣ କେମିତି ଆକ୍ଟିଭ୍ ଭଏସ୍ରେ ୟୁଜ୍ କରିବେ ଆଉ ପାସିଭ୍ କଜେଟିଭ୍ ହିସାବରେ ୟୁଜ୍ କରିବେ, ତାହା ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ମେକ୍। ମେକ୍ର ଅର୍ଥ ମଧ୍ୟ କରେଇବା। ମେକ୍ର ଓଡ଼ିଆ ମିନିଂ ମଧ୍ୟ କରେଇବା, କିନ୍ତୁ କେମିତି କରେଇବା ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଯେତେବେଳେ to force someone to do something, ଯଦି ଆମେ କାହାକୁ କୌଣସି କାମ କରଉ, କେମିତି ଫୋର୍ସ କରିକିରି, ବାଧ୍ୟ କରିକିରି କୌଣସି କାମ କରଉ, ଜବରଦସ୍ତି କୌଣସି କାମ କରଉ, ତାହେଲେ ସେଠି ଆମେ ମେକ୍ର ୟୁଜ୍ କରିଥାଉ। ବୁଝି ହେଉଛି? ଯେତେବେଳେ ମେକ୍କୁ ଆମେ କରେଇବା ସେନ୍ସରେ ୟୁଜ୍ କରିବା, ସେତେବେଳେ ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ subject plus make plus objective pronoun plus ଭର୍ବର first form. ଏଠି ଟୁର ୟୁଜ୍ କରାଯିବ ନାହିଁ। ଗେଟ୍ରେ ଯେତେବେଳେ ଆମେ ୟୁଜ୍ କରିଥିଲେ, ସେତେବେଳେ ଟୁର ୟୁଜ୍ କରିଥିଲେ, କିନ୍ତୁ ମେକ୍ରେ ଯେତେବେଳେ ୟୁଜ୍ କରିବା, ସେତେବେଳେ ଟୁର ୟୁଜ୍ କରାଯିବ ନାହିଁ। ଦେଖନ୍ତୁ, ମେକ୍ର ଫର୍ମ ଗୁଡ଼ିକ ଆପଣ ଟେନ୍ସ କିମ୍ବା ଟେନ୍ସ ହେଉ କିମ୍ବା ମୋଡାଲ ଭର୍ବ ଆକର୍ଡ଼ିଂ ଚେଞ୍ଜ କରିପାରିବେ। ଭର୍ବର ଫାଷ୍ଟ ଫର୍ମରେ କୌଣସି ଚେଞ୍ଜେସ୍ ଆସିବ ନାହିଁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ମୋତେ କନ୍ଦେଇଲା। ସେ ମୋତେ କନ୍ଦେଇଲା। କେମିତି କନ୍ଦେଇଲା? ଜବରଦସ୍ତି, ବାଧ୍ୟ କରି, ମାରିକିରି, ଫୋର୍ସ କରିକି କନ୍ଦେଇଲା। ବୁଝି ହେଉଛି? ମେକ୍କୁ ଆମେ ସବୁବେଳେ ଫୋର୍ସ କରି ଯଦି ଆମେ କାହାକୁ କୌଣସି କାମ କରୁ, ସେତେବେଳେ ୟୁଜ୍ କରିଥାଉ। ଦେଖନ୍ତୁ, ଏଠି ସବଜେକ୍ଟ ଏଠି କାମ କଲାନି। ସେ କାନ୍ଦିଲା କି? କାହାକୁ କନ୍ଦେଇଲା? ମୋତେ କନ୍ଦେଇଲା। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। ସେଣ୍ଟେନ୍ସଟି ଅଛି ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ, ସେଥିପାଇଁ ଆମେ ମେକ୍ର ସେକେଣ୍ଡ ଫର୍ମ ମେଡ୍କୁ ୟୁଜ୍ କରିବା। ହି ମେଡ୍। କାହାକୁ କନ୍ଦେଇଲା? ମୋତେ। ମୋତେର ଇଂଲିଶ ହେଉଛି ମି। କାନ୍ଦିବାର ଇଂଲିଶ ହେଉଛି କ୍ରାଏ। କ୍ରାଏ ହେଉଛି ଭର୍ବର ଫାଷ୍ଟ ଫର୍ମ। ସେ ମୋତେ କନ୍ଦେଇଲା। He made me cry. Next example ହେଉଛି ମୋ ମା ମୋତେ ପ୍ରତିଦିନ ହୋମୱାର୍କ କରାଉଛନ୍ତି। ମୋ ମା ମୋତେ ପ୍ରତିଦିନ ହୋମୱାର୍କ କରାଉଛନ୍ତି। ଦେଖନ୍ତୁ, ମୋ ମା ହୋମୱାର୍କ କଲେ ନାହିଁ, କାହାକୁ କରାଇଲେ? ମୋତେ କରାଉଛନ୍ତି। ଆଉ କେମିତି କରାଉଛନ୍ତି? ଫୋର୍ସ କରିକିରି, ବାଧ୍ୟ କରି କରାଉଛନ୍ତି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛନ୍ତି ମୋ ମା, ମାଇ ମଦର। ଯେହେତୁ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ, ସେଥିପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସକୁ ଆମେ ଫଲୋ କରିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ମାଇ ମଦର ସିଙ୍ଗୁଲାର ସବଜେକ୍ଟ ପାଖରେ ଇଜ୍ର ୟୁଜ୍ ହେଇଥାଏ ଏବଂ ଭର୍ବର ଫୋର୍ଥ ଫର୍ମ ଆସିଥାଏ। ସେଥିପାଇଁ ଆମେ ମାଇ ମଦର ପରେ ଇଜ୍ ଲଗାଇବା ଆଉ ମେକ୍ର ଫୋର୍ଥ ଫର୍ମ ମେକିଂକୁ ୟୁଜ୍ କରିବା। My mother is making. କାହାକୁ କରାଉଛନ୍ତି? ମୋତେ। ମୋତେର ଇଂଲିଶ ହେଉଛି me. My mother is making me. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. My mother is making me do homework. କେତେ କେବେ କରାଉଛନ୍ତି? ପ୍ରତିଦିନ, ଏଭ୍ରିଡେ। ଏଠି ଏଭ୍ରିଡେ ଲେଖିବା ପାଇଁ ମୁଁ ଭୁଲି ଯାଇଛି। ମୋ ମା ମୋତେ ପ୍ରତିଦିନ ହୋମୱାର୍କ କରାଉଛନ୍ତି। My mother is making me do homework. Next example ହେଉଛି କୋଚ୍ ଖେଳାଳିମାନଙ୍କୁ ଦୌଡ଼େଇଲେ। କୋଚ୍ ଖେଳାଳିମାନଙ୍କୁ ଦୌଡ଼ିଲେ ମାନେ କେମିତି ଦୌଡ଼େଇଲେ? ବାଧ୍ୟ କରିକିରି ଦୌଡ଼େଇଲେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛନ୍ତି କୋଚ୍, ଦ କୋଚ୍। ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ, ସେଥିପାଇଁ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା ଆଉ ମେକ୍ର ସେକେଣ୍ଡ ଫର୍ମ ହେଉଛି ମେଡ୍। ଦ କୋଚ୍ ମେଡ୍। କାହାକୁ ଦୌଡ଼େଇଲେ? ଖେଳାଳିମାନଙ୍କୁ, ଦ ପ୍ଲେୟାର୍ସ। ଦୌଡ଼ିବାର ଇଂଲିଶ ହେଉଛି ରନ୍। ରନ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। କୋଚ୍ ଖେଳାଳିମାନଙ୍କୁ ଦୌଡ଼ିଲେ। The coach made me the players run. ବୁଝି ହେଉଛି? କ୍ଲିଅର୍ ହେଉଛି? ଆଜିର ଭିଡ଼ିଓରେ ଆମେ ଗେଟ୍ ଆଉ ମେକ୍ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତା ରୁଲ୍ସ ଜାଣିଲେ, ତା ଷ୍ଟ୍ରକ୍ଚର୍ ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.